ଖାଇସାରିଲା ପରେ ବର୍ତ୍ତମାନ ବାହାରୁଛୁ ଆମେ ଋଷିକୋଣ୍ଡା ଅଭିମୁଖେ।
ଗୋଲକୁଣ୍ଡା, ଋଷିକୋଣ୍ଡା, ବଡ଼ ବଡ଼ ଦଣ୍ଡା।
ସବଜି।
ఎప్పుడు చూసుకో నేదు మూలు ఏక రెండు ఐదు పెందు కుదురు।
चला जाता हूँ किसी की धुन में। ଆଣ୍ଡ ମୁଁ ଧାଗା ଆଜି ପିନ୍ଧିଛି, କଳା ଧାଗା, ଗୋଟେ ଶପଥ ନେଇଛି ସେ ବ୍ଲଗିଂ କାମ ଆଉ ଲାଇଫରେ ବନ୍ଦ ହବନି। ଇଏ ଚାଲିଲା। ତେଣୁକରି ଦେଖାଯାଉ କେତେ ଦିନ ଚାଲୁଛି।
ଭାଇ, ଗୋଟେ ପୁରୀରେ ଗୋଟେ ଶପଥ ନେଇଥିଲ, ମନେ ଅଛି ନା ନାଇଁ?
କ'ଣଟା?
ଆଉ ଛୁଇଁବନି ବୋଲି।
ୟାକୁ ନୁହେଁ ତ?
ହଁ, କହିଥିଲ ନା।
ଇଏ ଅମୃତ ବିନା କେମିତି ଜୀବନ ଚାଲିବ? सामने से आरके बीच भी शुरू हो जाएगा, नहीं?
देखे गोवा रे, देखे, अरे देख, गोवा गोवा देख।
भाई, इधर रुकते नहीं ना आगे।
ଆମେ ଗୋଟେ ଭଲ ଜାଗାରେ ଅଛେ। କ'ଣ ହୋଟେଲ ନା ବାଲାଜୀ ହୋଟେଲରେ ପହଞ୍ଚେ। ଏଇଠି ଟିକେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ଋଷିକୋଣ୍ଡା ବ୍ରିଜ୍ ଯିବା ନା କ'ଣ କହୁଛୁ କୁମାର?
ବହୁତ ରୋଷେଇ ଲାଗିଲାଣି।
ବାଲାଜୀ ହୋଟେଲ ଭେଜ୍, ନନ୍ ଭେଜ୍ ଯାହା ଚାହିଁବେ ଖାଇପାରିବେ। ଚାଳ ଭଳିଆ ହେଇଛି।
ବାସୁ ଭାଇ ଆମକୁ ନେଇକି ଆସିଛନ୍ତି। ଟିକେ ପଛକୁ କ୍ୟାମେରା କଲ, ଷ୍ଟପ୍ କରିକି। ହଁ।
ହଁ।
ଆରେ ହଁ, ରୁକୋ ରୁକୋ ରୁକୋ, ବାସୁ ଭାଇ ରୁକୋ। ବାସୁ ଭାଇ ଆମକୁ ନେଇକି ଆସିଛନ୍ତି। ଭଲ ଇଣ୍ଡିଆନ୍, ଚାଇନିଜ୍, ଏଭ୍ରିଥିଙ୍ଗ ଆଭେଲେବଲ୍ ଏଇଠି କହିଲେ। ଶରତ ଭାଇ ଭେଜ୍ ଟିକେ ଖାଇବେ, ଆମେ ଟିକେ ନନ୍ ଭେଜ୍ ଖାଇବୁ।
ଭିତରକୁ ଯିବା, ଚାଳ ଘର ହେଇଛି।
ବଢ଼ିଆ ହୋଟେଲଟା ସେ କୃଷ୍ଣାଙ୍କ ବି ଦେଖେଇବେ, କେତେ ବ୍ୟୁଟିଫୁଲ୍ ଲାଗୁଛି।
ସିଏ ବି ଟିକେ କହିଲେ ଭଲ ହୁଅନ୍ତା, କ'ଣ କ'ଣ ମିଳୁଛି।
ଏଇଟା କର୍ଡ ରାଇସ୍।
ସବଜି।
ఎప్పుడు చూసుకో నేదు మూలు ఏక రెండు ఐదు పెందు కుదురు।
ସେଇଥିପାଇଁ ଜାଣିକି।
କୃଷ୍ଣା, କ'ଣ ଏଇଟା ଖାଉଛ?
ଦିନ ପାଖାପାଖି 1:30 ହେଇଗଲାଣି ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆନ୍ଧ୍ରରେ ଯେଉଁଟା ଫେମସ୍ ଖାଇବା ଚାରୁ ପାଣି ଆଉ ସମ୍ବର ଚଟଣି ଇଏ ଅଛି।
ସମ୍ବର।
କୃଷ୍ଣା ଭାଇ ପୁରା ଭେଜ୍ ଖାଉଛନ୍ତି।
ମୁଁ ଭେଜିଟେରିଆନ୍, ଭେଜ୍ ହିଁ ଖାଇବି।
ଆମେ ବି ଭେଜ୍ ଖାଉଛୁ।
ଯେଉଁଥିରେ ଟିକେ କର୍ଡ ରହିଛି ଆଉ ତା ସହିତ କୋବି ଚିପ୍ସ ମଧ୍ୟ ରହିଛି। ମୁଁ ଟିକେ ଖାଇପାରିବି କି?
ନିଶ୍ଚିତ ନିଶ୍ଚିତ।
ଦେଖିବା, ଟେଷ୍ଟ କରିବା। ବହୁତ ବଢ଼ିଆ କରିଛନ୍ତି କୋବି ଚିପ୍ସ। ଆଉ ମୁଁ ମୋ ପାଇଁ ଗୋଟେ ଦମ୍ ଚିକେନ୍ ବିରିୟାନୀ ମଗେଇଛି। ଶରତ ଭାଇ ଦେଖିପାରିବେ।
ଏ ଉପରେ ଏଇଟା ଅଣ୍ଡା ନା ଡିମ୍ବ, କ'ଣ କହନ୍ତି?
ଏଇଟା ଡିମ୍ କହିପାରିବ ଆପଣ, ଅଣ୍ଡା କହିପାରିବେ, ଏଗ୍ କହିପାରିବେ।
ମୁଁ ତ କହିବାକୁ ଚାହିଁବି, ଭେଜ୍ର ଅପସନ୍ ନାହିଁ। ମୁଁ ବହୁତ ଦୁଃଖିତ, ମୋ ପାଇଁ ଭଲ ଖାଇବା ମିଳିଲାନି କିନ୍ତୁ।
ମୋର କିନ୍ତୁ ଚିକେନ୍ ବିରିୟାନୀଟା ବହୁତ ବଢ଼ିଆ ହେଇଛି, ଦମ୍ ବିରିୟାନୀଟା।
ନନଭେଜ୍ ବାଲାଙ୍କ ପାଇଁ ଜନ୍ନତ, କିନ୍ତୁ ଭେଜ୍ ପାଇଁ ପୁରା ଦୁଃଖର ବିଷୟ।
ଭେଜ୍ରେ ଟିକେ ଭଲ ଖାଇବା ମିଳିଲାନି, ତାଙ୍କ ମନ ଦୁଃଖ। କୃଷ୍ଣା, ଏଇ ଅଣ୍ଡାଟା ନେଉନ, ଏଇଟା ଭେଜ୍ଟା।
କୋଉ ଆଡ଼ୁ ଭେଜ୍?
ଅଣ୍ଡାଟା ନନଭେଜ୍ ନୁହଁ, ଅଣ୍ଡାଟା ଭେଜ୍ ନା।
କୋଉ ଆଡ଼ୁ?
ଆରେ, ଅଣ୍ଡାଟା ଗୋଟେ ଫଳ ନା।
କୋଉ ଫଳ?
ଡିମ୍ବ ତ ଖାଇପାରିବେ, ନିଅନ୍ତୁ।
Thank you for.
ତ ଶରତ ଭାଇ, ମୁଁ କହିବାକୁ ଚାହିଁବି, ହୋଟେଲ ନାଁ କ'ଣ ଥିଲା ଆମର?
ବାଲାଜୀ।
ବାଲାଜୀ।
ହୋଟେଲ।
ଏତେ ମସ୍ତ ଖାଇବା ବନଉଛି, ମସ୍ତ ଖାଇବା। ତ ଆମକୁ ତ ବହୁତ ଖୁସି ଲାଗିଲା। ଚିକେନ୍ ଦମ୍ ବିରିୟାନୀ ଦେଇଥିଲା 220 ଓନ୍ଲି। ଆଉ veg meal two, veg non veg meal ବି ଅଛି। ସେଥିରେ ମାଛ ଦେଉଛି, ଚୁଙ୍ଗୁଡ଼ି ଦେଉଛି, ଚିକେନ୍ ବି ଦେଉଛି ଆଉ ତିନିଟା ଯାକ କଷା। ଆନ୍ଧ୍ରରେ ଖାଇବା ସାମାନ୍ୟ ଟିକେ ରାଗ ଥାଏ, ଝାଳ ବୋହିବା ସ୍ୱାଭାବିକ, ବଟ୍ କିନ୍ତୁ ବହୁତ ଟେଷ୍ଟି ଖାଇବା। ବିଶେଷ ଚିକେନ୍।
Rice, rice.
ଦମ୍ ବିରିୟାନୀ ବି ବହୁତ ବଢ଼ିଆ ହେଇଛି। ତ ହଁ।
ଖାଇବା ସରିଲା। ମୁଁ ସାଟିସ୍ଫାଇ ନୁହେଁ ଖାଇବାରୁ, କିଛି ଭଲ ମିଳିଲାନି। କିନ୍ତୁ ଏମାନେ ଯେହେତୁ
ଆମେ ନନଭେଜ୍ ପାର୍ଟି।
ନନଭେଜ୍ ପାର୍ଟି ପୁରା ଉଡ଼େଇଛନ୍ତି। ଆଉ ବିରିୟାନୀ।
ଦେଖ, ଯଦି ତମେ କର୍ଡ ରାଇସ୍ ଖାଇଥାନ୍ତ ଭଲ ଲାଗିଥାନ୍ତା, କାରଣ ସେମିତି ବି ଆନ୍ଧ୍ରର ସେ ଚାରୁ ପାଣି ସମ୍ବର ସମସ୍ତେ ଖାଇପାରନ୍ତିନି।
ଦେଖ, କର୍ଡ଼ ରାଇସ୍। ଚାରୁ ପାଣି ରାଇସ୍।
ହୋଟେଲର ଆଟମୋସ୍ଫିୟରଟା ଦେଖେଇଲୁନି।
ହୋଟେଲ ଆଟମୋସ୍ଫିୟର ତ ଭଲ ଥିଲା, ଦେଖେଇଛି, ସୁଟ୍ କରିଛି। ହୋଟେଲ ଆଟମୋସ୍ଫିୟର ଭଲ ଥିଲା। ଭେଜ୍ ବାଲାଙ୍କ ପାଇଁ କିଛି ଅପସନ୍ ନାହିଁ, କିଛି ପନିର ନାହିଁ କି ମସରୁମ୍ ନାହିଁ।
ତମେ ଖାଇବା କଥା ନା ନନଭେଜ।
तो दुख, वेज में कुछ आइटम नहीं है।
वेज में
नॉन वेज में बहुत अच्छा था।
नॉन वेज में बहुत अच्छा था, मैं वेजिटेरियन हूँ। वेज में कुछ ऑप्शन है, पनीर नहीं, मशरूम नहीं।
इधर नहीं मिला, इधर अच्छे नहीं है ना, बीच रोड में खाना सही नहीं है। अभी जगदम्बे में खाना बहुत अच्छा है।
अच्छा, जगदम्बा।
होटल जगदम्बा।
जगदम्बा फूड आइटम्स हो रहा, जगदम्बा अच्छा है।
ठीक है, वहाँ
साईराम पार्लर वेजिटेबल है, Sairam parlour. अच्छा। Only vegetables, tiffins, vegetable items, पूरा vegetable items Sairam parlour, RTC complex पास।
ଖାଇସାରିଲା ପରେ ବର୍ତ୍ତମାନ ବାହାରୁଛୁ ଆମେ ଋଷିକୋଣ୍ଡା ଅଭିମୁଖେ।
ଗୋଲକୁଣ୍ଡା, ଋଷିକୋଣ୍ଡା, ବଡ଼ ବଡ଼ ଦଣ୍ଡା।
ନନଭେଜ କଥା ତ ମୁଁ କହିବି, ଭେଜ କଥା ଜାଣିନି।
ଭେଜ୍ ବା ଲଷ୍ଟ ଥିଲା।
ଭେଜ ଖାଦ୍ୟ ହିଁ ଏମିତିଆ, ତମ ରୁଚିବନି, ସେଥିପାଇଁ ଆମେ ନନଭେଜ।
ନାଇଁ, ରୁଚିବ ନାହିଁ। ଭେଜ୍ରେ ଟିକେ ଆଇଟମ୍ ଦରକାର, ଯୋଉଟାକି ନାହିଁ ମୋ ପାଇଁ।
ତ ଆମେ ଆଜି ଦୁଇଟା ବିଚ୍ ହିଁ କଭର କରିବୁ।
ଆମେ ଦୁଇଟା ବିଚ୍ କଭର କରିବୁ, ଗୋଟେ ହେଉଛି ଋଷିକୋଣ୍ଡା,
ଗୋଟେ ଏବେ ଋଷିକୋଣ୍ଡାଟା ବି କଭର କରିବୁ।
ଆଉ ଗୋଟେ ହେଉଛି ଆରକେ ବିଚ୍।
ଏଇଟା ଇଭିନିଂ ଟାଇମ୍।
ଏଇଟା ଇଭିନିଂରେ ଭଲ ଭ୍ୟୁ ଆସେ ଯେହେତୁ ସେଇଟା।
ଏବେ ଯୋଉ ସନସେଟଟା ଯୋଉ ଅଛି ତାର ସନସେଟ ସେଇ ସିନ୍ଟା ସେ ଆମେ ଦେଖେଇବୁ ଆଉ।
आप मेरा रॉन्ग है, मेरा रॉन्ग है।
क्या रे भैया, नहीं, रॉन्ग आपका नहीं है, आपका डायरेक्शन सही है।
उधर क्या करेंगे, 3 घंटा लेट हो गया, मैं क्या करें, मैं आदमी।
चलो। राम सीता प्रेम मलकम राम।
Bag bag.
Bag ଥାଉ ନହେଲେ।
ଋଷିକୁଣ୍ଡା ବିଚ୍ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଏଇଠି ଟିକେ ଗୋଆର ବି ଭାଇବ୍ ଆସୁଛି, କାରଣ ଯେହେତୁ ପଥର ଟିକେ ଅଛି। ଆଉ ଏପଟେ ଯଦି ଦେଖିବେ, ପୁରା ବିଚ୍ର ଭ୍ୟୁ ପୁରା ଗୋଆ ଭଳିଆ ଆସୁଛି। ଭଲ ଲାଗୁଛି, ମାହୋଲ ଟିକେ ଭଲ ଲାଗୁଛି। ଏବେ ଆମେ ଜଷ୍ଟ ପହଞ୍ଚିଲୁ ଋଷିକୁଣ୍ଡା ବିଚ୍ରେ।
ପାଗଟା ବହୁତ ଥଣ୍ଡା ଥଣ୍ଡା ଲାଗୁଛି।
ପାଗଟା ଖରା ଥିଲା, ବଟ୍ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା।
ସମୁଦ୍ର କୂଳ ତ ଜାଣିଥିବେ, ଟିକେ ଥଣ୍ଡା, ଯେତେ ଖରା ହେଲେ ବି ବହୁତ ଥଣ୍ଡା ଲାଗିବ ଆଉ।
ତ ଏଇଠି ବହୁତ ପ୍ରକାର ମାନେ ୱାଟର ସ୍ପୋର୍ଟ ଚାଲିଛି,
କାଇକିଂ, ଜେଟ୍ ସ୍କାଏ, ତାପରେ ସ୍କୁବା ଡାଇଭିଂ, ବୋଟ୍ ସ୍ପିଡ ବୋଟ୍ ବି ଦେଖୁଥିବେ।
ଆଉ ସ୍କୁବା ଡାଇଭିଂ ଅଛି, ସ୍ପିଡ଼ ବୋଟ୍ ଚାଲିଛି, ବହୁତ ମଜା ଲାଗୁଛି। ଏ ଦେଖିପାରୁଥିବେ। ଆଉ ଯଦି ଆପଣ ଟିକେଟ୍ କରିବାକୁ ଚାହିଁବେ, ଏଇ ସାଇଡ଼୍ରେ ହିଁ ଅଛି, ଏଇଠି ଟୁରିଜିମ୍ ବୋଟିଂ କଣ୍ଟ୍ରୋଲ ରୁମ୍, ସେଇଠି ଯାଇକି ଟିକେଟ୍ ନେଇପାରିବେ। ଆଉ ଯାହାର ଟିକେଟ୍ ପ୍ରାଇସ୍ ହେଇଛି, ସ୍କୁବା ଡାଇଭିଂ ଯଦି କରିବେ ଆପଣଙ୍କୁ 2500 ଟଙ୍କା ପଡ଼ିବ। ଆଉ ଯଦି କାଇକିଂ କରିବେ ସେଇଟା 200 ଟଙ୍କା ପଡ଼ିବ। ସ୍ପିଡ଼ ବୋଟିଂ ତ ଦେଖୁଛନ୍ତି, ସେଇଟା ବି 200 ଟଙ୍କା ପଡ଼ିବ। ଆଉ ଯଦି ଜେଟ୍ ସ୍କାଇ କରିବେ, ସେଇଟା ଆଭେଲେବୁଲ୍ ଅଛି କି ନାହିଁ ମୁଁ କହିପାରୁନି ବର୍ତ୍ତମାନ, କିନ୍ତୁ ସେଇଟା ଯଦି କରିବେ 300 ଟଙ୍କା ପଡ଼ିବ।
ଆଉ ଆମେ ତାହେଲେ କୋଉଟା କରିବା? ଆମେ ଆ ଭିତରୁ ମୁଁ ତ ଜାଣିଛି ପାଣି ଟିକେ ଭୟ ଟିକେ ଅଛି, ହେଲେ ଟିକେ ମନଟା ଟିକେ ଷ୍ଟ୍ରଙ୍ଗ କରିକି ଟିକେ ପାଣିର ଏନ୍ଜୟ ନେବା ଚାଲ।
ଆମେ ମୁଁ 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 ପାଣିକୁ ଯେହେତୁ ଟିକେ ଡରେ, ମାନେ ପାଣିକୁ ଡରେ ମାନେ ଆଭଏଡ଼ କରେ, କାହିଁକି ନା ମୁଁ ଜାଣିଛି ମୋ ଲିମିଟ୍ କ'ଣ, ମୁଁ ବେଶୀ ଭିତରକୁ ପାଣି ଯାଇପାରେନି।
ଲିମିଟ୍ ତାଙ୍କେ ଦଉଛନ୍ତି, ସେଫ୍ ପାଇଁ ଦଉଛନ୍ତି, ଲାଇଫ୍ ଜ୍ୟାକେଟ୍ ଦଉଛନ୍ତି।
ନିଶ୍ଚିତ ନିଶ୍ଚିତ, କିନ୍ତୁ
ତାପରେ ଦେଖିବା ତ ତାଙ୍କ ସହିତ ଯାଉଛନ୍ତି, ଗାର୍ଡ଼ ବି ଯାଉଛନ୍ତି, ଆଉ ଡର ତାହେଲେ ରହିଲା କୋଉଠି?
ଗାର୍ଡ଼ ବି ଯାଉଛନ୍ତି, କିନ୍ତୁ ମୋର ଗୋଟେ ରହିଛି ଯେହେତୁ ଡର, ତେଣୁକରି ମୁଁ ଯିବାକୁ ଆଭଏଡ଼ କରୁଛି।
ଗୋଟେ ସେଭେନ୍ ଅପ୍ ନେଇ ଆସିବି କି?
डर के आगे ସେଭେନ୍ ଅପ୍ରେ ହେବନି, ମାଉଣ୍ଟେନ୍ ଡ୍ୟୁ ପିଇଲେ डर के आगे जीत होता है।
ହଁ, ଆଉ ନାଇଁ, ମତେ ଲାଗିଲାଣି ଜ୍ୟୋତି ଭାଇଠୁ ଆଣିବାକୁ ପଡ଼ିବ ସେଇଟା ଖମ୍ବା।
ଓହୋ, ଖମ୍ବା, ଓକେ, ଠିକ୍ ଅଛି।
ହଁ ହେଲା, ସେଇଟା ଆଣିଲେ ତମ ଡର ଛାଡ଼ିଯିବ।
ଓକେ, ତ ବର୍ତ୍ତମାନ ଏଇଠି ତ ଯାହା ଭ୍ୟୁ ରହିଛି ଅଲଗା ପ୍ରକାର ଭ୍ୟୁ ଦେଖୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ପିଲାମାନେ।
ଲୋକମାନେ ପୁରା ଶହେ ଶହେ ଏନ୍ଜୟ।
ଆଉ ତା ସାଇଡ଼୍ରେ ବି ଯଦି ପାହାଡ଼ ସହିତ ଯେଉଁ ଲାଗିଛି ବିଚ୍, ପୁରା ମନ ପୁରା ଦିଲ ଖୁସ ହେଇଯାଇଛି।
ଆଉ ସେଇଠି ବି ଦେଖୁଛନ୍ତି ପୁରା ଗୋଆ ଫିଲ୍ ଆସୁଛି ଟିକେ।
ଟିକେ ଦୂର ଦେଖିପାରୁଥିବେ, ପାହାଡ଼ ଉପରେ ସବୁ ବିଲ୍ଡିଂ ଗୁଡ଼ା ଅଛି।
ଆମେ ସେଇଠିକୁ ଯିବା, ସେଇଠି ଦେଖିବା କୋଉ ଭଳିଆ ବଢ଼ିଆ ଲାଗିବ, ଆସନ୍ତୁ। ତ ପଛପଟୁ ତ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ଆସୁଛି।
ପୁରା ରୋମାଣ୍ଟିକ ରୋମାଣ୍ଟିକ।
ରୋମାଣ୍ଟିକ ଫିଲ୍ ଆସୁଛି, ଗୋଆ ଭଳିଆ ଫିଲ୍ ଆସୁଛି।
ଗୋଆଟା ବି କରିବା, ଆଗକୁ କରିବା। କିନ୍ତୁ ଏଇଠି ଆସିବ ମାନେ ଏଇଟାର କିଛି କହିବା।
ଗୋଆ ଅଛି। ନିଶ୍ଚିତ। ତ ଏଇଭଳିଆ ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମର
ଋଷିକୋଣ୍ଡା ବିଚ୍।
ଋଷିକୋଣ୍ଡା ବିଚ୍କୁ ଆସନ୍ତୁ।
ପଥର ଗୁଡ଼ା ଅଛି।
ପଥର ଅଛି ପୁରା।
ମାଡ଼ ହେଇକି ଯୋଉ ପାଣି ଯୋଉ
ପାଣି ଯେଉଁ ଭଳିଆ ଉଠୁଛି, ଅଲଗା ପ୍ରକାର ସିନ୍ ହେଉଛି। ତ ନିଶ୍ଚିତ ରୂପେ ଆସନ୍ତୁ ଋଷିକୋଣ୍ଡା ବିଚ୍। ସ୍ପୋର୍ଟସର ମଜା ନିହାତି ରୂପେ ନିଅନ୍ତୁ, କାରଣ ଲାଇଫ୍ରେ ବହୁତ ଷ୍ଟ୍ରେସ୍ ହେଇଯାଉଛି। ଷ୍ଟ୍ରେସ୍ ରିଲାକ୍ସ ପାଇଁ ନିଶ୍ଚିତ ରୂପେ ଆସନ୍ତୁ ଋଷିକୋଣ୍ଡା ବିଚ୍। ଆମେ ସନ୍ଧ୍ୟାରେ ଯେଉଁ ସୂର୍ଯ୍ୟ ଅସ୍ତର ସଟ୍ ଦେଖେଇବୁ ଆର୍ କେ ବିଚ୍ରେ, ସନସେଟ୍ ଭ୍ୟୁ ବହୁତ ଭଲ ଆସେ। ଆଉ ତ ବସିକି ତ ମଜା ନେଉଛୁ ଆମେମାନେ ସବୁ, ଦେଖିପାରୁଥିବେ ଯେଉଁ ଭଳିଆ ବିଚ୍ର ଭ୍ୟୁ। ଖତରକ ଖିଲାଡ଼ି ଯିବା ପାଇଁ ରେଡ଼ି ହେଇଯାଇଛନ୍ତି, ତା ସହିତ ଜତିଆ ବି ଖତରକ ଖିଲାଡ଼ି। ତ କ'ଣ କେମିତି ରହିଛି ଏକ୍ସପିରିଏନ୍ସ, କ'ଣ କେମିତି ଜିତିପାରିବ ତ ମ୍ୟାଚ୍ରେ? ଦେଖାଯାଉ ଖତରକ ଖିଲାଡ଼ିରେ କ'ଣ ହେଉଛି।
डर के आगे जीत है।
କ'ଣ କହିବ ଜ୍ୟୋତି ଭାଇ?
ବାପରେ, ମତେ ଡର ଲାଗୁଛି।
ଆଗରୁ କେବେ କରିଛ?
ହଁ, ଆଗରୁ ମୁଁ ଗୋଆ ଫୋଆରେ କରିଥିଲି।
ଆଚ୍ଛା।
ତ ଶାନ୍ତ ସମୁଦ୍ର, ଏଠି ଢେଉ ଅଛି ନା।
ଓକେ।
ସେଇଟା ଭୟ ଟିକେ। ଓଦା ହେଇଯିବାର ଚାନ୍ସେସ୍ ଅଛି, ଆଉ କିଛି ଭୟ ନାହିଁ। କେମିତି ଟିକେ ଓଦା ନ ହବା ସେଇଟା ଟେନସନ୍।
ଖତରୋ କେ ଖିଲାଡ଼ି।
ମୋ ହ୍ୱାଇଟ୍ ସାର୍ଟଟା ଖରାପ ହେଇଯିବ।
ତମେ
Oh my God! Oh, ବ୍ଲଗର ବଏସ୍ ଟିମ୍ ଦୁସାହସିକ ବାହାରିଲେ, ଯିବାକୁ ମନା କଲେ ବର୍ତ୍ତମାନ।
ଡରିଗଲେ ସେ।
ସମୁଦ୍ର ଦେଖି ଯାଉଛନ୍ତି, ଟିକେ ହାଲକା ରେଷ୍ଟ କରୁଥିଲି, ବଢ଼ିଆ ମଜା ଲାଗୁଥିଲା।
चलो, let's go on the sea, ନା in the sea.